ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ, କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆଉ ବର୍ତ୍ତମାନ ଚାଲିଛି ଫେଷ୍ଟିଭ ସିଜନ ଆଉ ମା ଦୁର୍ଗାଙ୍କର ଆବିର୍ଭାବ ଆଉ ଆଗମନ। ଆଉ ଏ ଆଗମନରେ ଆପଣମାନେ ମଧ୍ୟ ଆଗମନ ହେବା ଦରକାର ନୂଆ ନୂଆ ଷ୍ଟକ୍ ପଏଣ୍ଟରେ। ଆଉ ସେଇଭଳି ଯେମିତି ଆଜି ଆମେ ଆଗମନ କରିଯାଇଛୁ ମୋଟରର ସ୍ମଲ୍ ୱାର୍ଲଡ, ଗାଡ଼ିର ସ୍ମଲ୍ ୱାର୍ଲଡ ମୋଟର ୱାର୍ଲଡରେ। ମୋ ସହିତ ରହିବେ ପିକୁନ ଭାଇ। ଜୟ ଜଗନ୍ନାଥ।
ଜଗନ୍ନାଥ।
ଭଲ ଅଛନ୍ତି?
ବଢିଆ ଅଛି।
ମା ଦୁର୍ଗାଙ୍କ କୃପାରୁ ଆପଣ ଭଲ ଥାଆନ୍ତୁ।
ଆଜ୍ଞା।
ଆଉ ମୋଟର ୱାର୍ଲଡର ଯୋଉମାନେ ଭିଉର୍ସ ଅଛନ୍ତି ଆଉ ଯୋଉମାନେ ଆମ ଚ୍ୟାନେଲର ଭିଉର୍ସ ଅଛନ୍ତି, ସେମାନେ ଟିକେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନକୁ ଅଲ୍ କରିଦିଅନ୍ତୁ, କାହିଁକିନା ସବୁବେଳେ ଆମେ ବିଭିନ୍ନ ଷ୍ଟକ୍ ପଏଣ୍ଟ, ବିଭିନ୍ନ ଜାଗା ଆମେ ଦେଖିଥାଉ। କିନ୍ତୁ ଏଇ ଯୋଉ ଗାଡ଼ିର ସ୍ମଲ୍ ୱାର୍ଲଡରେ ଆଜି ଆମେ ଅଛୁ, କ'ଣ ୟୁନିକନେସ୍ ରହିବ, କ'ଣ ଅଫର୍ସ ରହିବ ଆଉ ଏଇ ଦୁର୍ଗା ପୂଜାର ସିଜନରେ, ଶକ୍ତିର ସିଜନରେ କ'ଣ ମୋଟର ୱାର୍ଲଡ ଆପଣମାନଙ୍କ ପାଇଁ ଦବ ସ୍ପେଶାଲ, ସେଇଟା କେବଳ ପିକୁନ ଭାଇ ଆଜି ଆପଣଙ୍କୁ କହିବେ। ପୂର୍ବରୁ ଆମେ ଲୋକେସନ ଜାଣିଦେବା ପିକୁନ ଭାଇ। ତ ପିକୁନ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଲୋକେସନ କହିଦିଅନ୍ତୁ ଟିକେ।
ଲୋକେସନ କହିବା ପୂର୍ବରୁ ସବୁ ଭିଉର୍ସ ମାନଙ୍କୁ ହାପି ଦଶହରା। ଯେହେତୁ ଆଗକୁ ଦଶହରା ଆସୁଛି, ଆପଣମାନେ ଭଲ ଥିବେ। ଆଉ ଗାଡି ତ ଆମେ ଆଜି ବହୁତ ସାରା ଗାଡି ଦେଖିବା। ଟାଟା ନେକ୍ସନ ଦେଖିବା, ସୁଇଫ୍ଟ ଦେଖିବା, କମ କିଲୋମିଟର ଚାଲିଥିବା ଗାଡି ବି ଦେଖିବା। ବହୁତ ସାରା ଗାଡି ଆଜି ଦେଖିବା। ତାପରେ ଭଲ ଭଲ ଅଫର ବି ରହିଛି, ଦେଖିବା ସେଟା ଲାଷ୍ଟ ପର୍ଯ୍ୟନ୍ତ।
ଗାଡି ତ ମୁଁ ସେଇ କଥାକୁ ମୁଁ କହିବାକୁ ଚାହୁଁଛି। ଆଚ୍ଛା, ଗାଡି ତ ଆମେ ସବୁବେଳେ ଦେଖଉଛେ, ଠିକ ଅଛି। ଆଜି କିନ୍ତୁ ଗାଡି ସହିତ ୟୁନିକନେସ୍ ବି ଦେଖେଇବା।
ଦେଖେଇବା।
ଆଉ କଣ ଆମେ ଭିଉର୍ସ ମାନଙ୍କୁ ଏ ଦୁର୍ଗା ପୂଜାରେ, ଦଶହରାରେ କଣ ଦେଇପାରିବା, ମୋଟର ୱାର୍ଲଡ କଣ କରିପାରିବ?
ଦବା।
ଠିକ ଅଛି।
ଆପଣ ଭିଡିଓ ଅଧା ଯାଏଁ ଦେଖନ୍ତୁ, ତାପରେ ଦେଖାଯିବ।
ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଜି କେତେ ଖଣ୍ଡ ଗାଡି ଦେଖିବା?
ଆଜି ଦେଖିବା 12-13 ଖଣ୍ଡ ଗାଡି ଦେଖିବା।
12-13 ଖଣ୍ଡ ଗାଡି ଦେଖିବା। ତା ଭିତରେ କଣ କଣ ଗାଡି ଗୁଡା ଦେଖିବା, ମଡେଲ୍ସ?
ସୁଇଫ୍ଟ ଦେଖିବା, ଗ୍ରାଣ୍ଡ ଆଇଟେନ୍ ନିୟସ୍ ଦେଖିବା, ଟାଟା ନେକ୍ସନ ଦେଖିବା, i20 ଦେଖିବା, ବହୁତ ସାରା କଲେକ୍ସନ ଅଛି। ସବୁ ଦେଖିବା।
ଆଉ କେତେ ରେଞ୍ଜରୁ ଆମେ ଷ୍ଟାର୍ଟ କରିବା ଆଜି?
ଆମର ଆଜି ଷ୍ଟାର୍ଟ ହେଇଯିବ 1,80,000।
1,80,000 ଟଙ୍କା। 1,80,000ରୁ ଆଜିର ଷ୍ଟକ୍ ମୋଟର ୱାର୍ଲଡରେ ଷ୍ଟାର୍ଟ ହବ। ମୋ ସହିତ ରହିବେ ପିକୁନ ଭାଇ। ଯଦି ଆପଣମାନେ ଆସୁଛନ୍ତି, ଲୋକେସନ ଆଉ ଥରେ କହିଦେଲେ। ଲୋକେସନ।
ଯଦି ଆପଣ ଭୁବନେଶ୍ୱର ସାଇଡରୁ ଆସୁଛନ୍ତି, ପାହାଳ ଜଗନ୍ନାଥ ମନ୍ଦିର ଠାରୁ 200 ମିଟର ଆସିଲା ପରେ ପୁରା ଏନ୍ଏଚ୍ ସାଇଡରେ ଲେଫ୍ଟ ସାଇଡରେ ପଡିବ। ଯଦି ଆପଣ କଟକ ସାଇଡରୁ ଆସୁଛନ୍ତି, ଉତ୍କଳ ଆଇକନିକର ଠିକ ଅପୋଜିଟ ସାଇଡରେ ପଡିଯିବ।
ତ ଲୋକେସନ ଜାଣିଗଲେ, ନମ୍ବର ମଧ୍ୟ ଫ୍ଲାସ୍ ହେଇଯିବ। ନମ୍ବର ଫ୍ଲାସ୍ ହେବା ସହିତ ଆପଣମାନଙ୍କ ପାଇଁ ପିକୁନ ଭାଇ, ମୁଁ ଦୁଇ ଜଣ ବସି ଆନାଉନ୍ସମେଣ୍ଟ ମଧ୍ୟ କରିଦେବୁ, କାହିଁକିନା ମାଇକ୍ ଦେଖି ଆପଣ ବୁଝିପାରୁଥିବେ ବର୍ତ୍ତମାନ କିଛି ଗୋଟେ ସ୍ପେଶାଲ ମୋଟର ୱାର୍ଲଡରେ ହେବାକୁ ଯାଉଛି। ତ ସେ ସ୍ପେଶାଲକୁ ବର୍ତ୍ତମାନ ଆଗକୁ ଚଲେଇବା ଆଉ ଦେଖିବା ଆଜିର ପିଓର ଭିଡ଼ିଓ ଆଉ ଷ୍ଟକ୍ ଭିଡ଼ିଓ କେବଳ ଓନ୍ଲି ମୋଟର ୱାର୍ଲଡ। ଆରମ୍ଭ କରିବା ଆଜିର ଭିଡ଼ିଓ। ଜୟ ଜଗନ୍ନାଥ। ତ ଫାର୍ଷ୍ଟ ଭିଡ଼ିଓ ଆମେ ପିକୁନ ଭାଇ ପଳେଇ ଆସିବା। ପ୍ରଥମ ଗାଡ଼ିରୁ ଆମେ ଷ୍ଟକ୍ରୁ ଷ୍ଟାର୍ଟ କରିଦେବା। ଆମ ପାଖରେ ନେକ୍ସନ୍ ଅଛି।
ଟାଟା ନେକ୍ସନ ରହିବ, 2018 ଲାଷ୍ଟର, 19ର କହିବାକୁ ଗଲେ ଚଳେ। ଫାଷ୍ଟ ଓନରରେ ଗାଡ଼ି ରହିବ। ଗାଡ଼ି ରନିଂ କରିଛି 55,000 କିଲୋମିଟର। ଗାଡ଼ିର ପ୍ରାଇସ୍ ଆମେ ରଖିଛୁ 5,90,000। ଆସିଲା ପରେ ଛୋଟ ମୋଟ ନେଗୋସିଏସନ ହେଇଯିବ। ତା ସାଙ୍ଗେ ଅଫର ବି ବଢିଆ ବଢିଆ ଅଫର ଅଛି, ଅଫର ବି ମିଳିଯିବ ଆପଣ ଏଥିରେ।
ଓକେ, ତ ଗାଡ଼ିର ପେପର ସବୁ ଅପଡେଟ୍ ଅଛି?
ସବୁ ପେପର ଅପଡେଟ୍।
ବ୍ୟାଙ୍କିଂ, ଏନଓସି ସବୁ ଓକେ?
ସବୁ ସବୁ ଓକେ, ପେପର ୱାଇଜ ସବୁ ଓକେ ରହୁଛି ଆମର।
ଓକେ, ୟା ଭିତରେ ରିଫାଇନାନ୍ସ ମଧ୍ୟ ହେଇଯିବ?
ରିଫାଇନାନ୍ସ ହେଇଯିବ। ଯଦି ଆପଣ 70,000 ଟଙ୍କା ଡାଉନ ପେମେଣ୍ଟ ଦେବେ, ଏ ଗାଡ଼ି ଫାଇନାନ୍ସ କରି ନେଇପାରିବେ।
70,000 ଡାଉନ ପେମେଣ୍ଟ ଆମେ ନେକ୍ସନ୍ ନେଇପାରିବା। ଓକେ, ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା। ଆମ ପାଖରେ ଆସିଲା ଇକୋ।
ଇକୋ ରହିବ, 5 ସିଟର ଏସି, 2019ର ରହିବ, ଫାଷ୍ଟ ଓନରରେ ଗାଡ଼ି ରହିବ। ଗାଡ଼ିର ପ୍ରାଇସ୍ ରଖିଛୁ ଆମେ 4,40,000। 42,000 kilometre only running କରିଛି।
ଆଚ୍ଛା, ମାତ୍ର 42,000 କିଲୋମିଟର ରନିଂ ଅଛି।
ଆଜ୍ଞା।
ତ ଇକୋ, ମାରୁତି ଇକୋ ଆପଣ ମାନେ ଦେଖିପାରିବେ। ବର୍ତ୍ତମାନ ବଢିଆ କଣ୍ଡିସନ ଇକୋ, ଫାଷ୍ଟ ଓନର ଗାଡ଼ି ରହିଛି। କିଲୋମିଟର କେତେ ଚାଲିଛି ପିକୁନ ଭାଇ?
କିଲୋମିଟର 42,000 kilometre running କରିଛି।
ଓକେ, ତ ଏଇ ଗାଡ଼ି ଆପଣଙ୍କର ରହିଛି 5 ସିଟର ରହିଛି?
5 ସିଟର, ଏସି ରହିଛି।
ଏସି ରହିଛି। ୟାକୁ ଚାହିଁଲେ 7 ସିଟର ମଧ୍ୟ କନଭର୍ସନ।
Conversion।
Private number ଅଛି। ୟାକୁ ଚାହିଁଲେ ଆପଣ କମର୍ସିଆଲ ମଧ୍ୟ କରିପାରିବେ।
ଆଜ୍ଞା।
କେତେ ଡାଉନ ପେମେଣ୍ଟ ଲାଗିବ?
ଡାଉନ ପେମେଣ୍ଟ ଦିଅନ୍ତୁ, 50-60 ହଜାର ଟଙ୍କା ଡାଉନ ପେମେଣ୍ଟ ଦିଅନ୍ତୁ, ହେଇଯିବ।
ଓକେ, ତ ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା, ଅଲ୍ଟୋ 800 ଆମ ପାଖରେ ଆସିଲା।
2018ର ଅଲ୍ଟୋ 800 ଭିଏକ୍ସଆଇ ରହିବ। ଫାଷ୍ଟ ଓନରରେ ଗାଡ଼ି ରହିଛି। ଗାଡ଼ି ରନିଂ କରିଛି 42,000 kilometre, 41,000 kilometre। ଗାଡ଼ିର ପ୍ରାଇସ୍ ଆମେ ରଖିଛୁ ଆର 2,80,000। ଆସିଲା ପରେ ନେଗୋସିଏସନ ବି ଭଲ ନେଗୋସିଏସନ କରିକି ଦବୁ।
ୟାର ଡାଉନ ପେମେଣ୍ଟ ମଧ୍ୟ 50,000?
ଡାଉନ ପେମେଣ୍ଟ 50, 40, 50 ହଜାର ଦିଅନ୍ତୁ, ହେଇଯିବ।
ଓକେ, ୟାର ପେପର ସବୁ ଅପଡେଟ୍ ଅଛି?
ସବୁ ପେପର ଅପଡେଟ୍ ଅଛି।
ତ ଇଏ ବର୍ତ୍ତମାନ ଗଲା ଆମର ଅଲ୍ଟୋ 800, ଆପଣ କଟକ ରେଜିଷ୍ଟ୍ରେସନ ନମ୍ବର। ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା i10।
i10, i10 2012ର ସେକେଣ୍ଡ ଓନରରେ ଗାଡ଼ି ରହିବ। ଗାଡ଼ିର ପ୍ରାଇସ୍ ଆମେ ରଖିଛୁ 1,90,000। ଗାଡ଼ି ଜେନୁଇନ୍ 55,000 କିଲୋମିଟର ରନିଂ କରିଛି।
ଗାଡ଼ିର ପ୍ରାଇସ୍ ରଖାହେଇଛି 1,90,000।
1,90,000 ଗାଡ଼ିର ପ୍ରାଇସ୍ ଅଛି। ହୁଣ୍ଡାଇ i10 ଆପଣଙ୍କର ଏଇଟା ଫାଷ୍ଟ ଓନର ଅଛି? ଏଇଟା ଓନରସିପ?
Owner.
First owner ଅଛି, ଓକେ। ତ ଗାଡ଼ି ଆପଣ ଦେଖିଲେ ହୁଣ୍ଡାଇର i10। ଆମେ ଅଛୁ ଗାଡ଼ିର ସ୍ମଲ୍ ୱାର୍ଲଡ ମୋଟର ୱାର୍ଲଡରେ ଆଉ ମୋ ସହିତ ରହିଛନ୍ତି ପିକୁନ ଭାଇ। ଲୋକେସନ ହେଉଛି ପାହାଳ ଜଗନ୍ନାଥ ମନ୍ଦିର ସାଇଡ୍ରେ। ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା i10 Nios.
ଆଜ୍ଞା, ଏଇଟା 2021ର ଗ୍ରାଣ୍ଡ i10 Nios ରହିବ। ଆସ୍ତା ଅପସନାଲ ଟପ୍ ମଡେଲ ଅଛି। ଯେହେତୁ ଆପଣ ଟପ୍ ମଡେଲ ଅଛି, ଜାଣିଥିବେ, ଅଟୋ ଫୋଲ୍ଡ ମିରର, ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଆପଣଙ୍କର ପୁସ୍ ବଟନ ଷ୍ଟାର୍ଟ ଆଉ ଆଲୟ ହ୍ୱିଲ୍, DRL, fog light, ସବୁ ଫିଚର ଏଥିରେ ଲୋଡେଡ୍ ପାଇବେ। ଗାଡ଼ିର ପ୍ରାଇସ୍ ରଖାହେଇଛି 6,50,000।
6,50,000 ଆପଣଙ୍କ ଗାଡ଼ିର ପ୍ରାଇସ୍ ଅଛି। Diamond cut alloy wheel, tyre condition ବଢ଼ିଆ, ପଛପଟେ ଆପଣ ବ୍ୟାକ୍ ୱାଇପର, ସାଟେଲ ଆଣ୍ଟିନା ସବୁ ଜିନିଷ ପାଇବେ।
Stepney unused ଅଛି।
ଆସ୍ତା ମଡେଲ ଯେହେତୁ ଅଛି, ୟା ଦେହରେ କୌଣସି ଟଙ୍କାର ଖର୍ଚ୍ଚ ନାହିଁ। ୱିଥ୍ ପୁସ୍ ବଟନ୍ ଷ୍ଟାର୍ଟ ୟା ଦେହରେ ଅଛି। ତ ୟାର କିଲୋମିଟର କେତେ ରହିଛି?
କିଲୋମିଟର 29,000 ଜେନୁଇନ୍ ପୁରା ରନିଂ କରିଛି। ଷ୍ଟେପିନ୍ ବି ଅନୟୁଜ୍ଡ ଅଛି।
ଓକେ, ଠିକ ଅଛି। କେତେ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ଦିଅନ୍ତୁ 70-80 ହଜାର, ଲକ୍ଷେ ଟଙ୍କା ଦିଅନ୍ତୁ, ହେଇଯିବ।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ହେଇଯିବ। ଓକେ, ନେକ୍ସଟ ଆମେ ପଳେଇ ଆସିବା। ନେକ୍ସଟ ଗାଡ଼ି ଆମ ପାଖରେ ସବୁଠୁ ଡିମାଣ୍ଡେବଲ ଗାଡ଼ି ସେଡାନ କ୍ଲାସରେ। ତ ନେକ୍ସଟ ଆମେ ଆସିଯିବା ହଣ୍ଡା ସିଟି।
ଆଜ୍ଞା, 2020ର ଫାଷ୍ଟ ଓନର ପେଟ୍ରୋଲରେ ଗାଡ଼ି ରହିବ, ଭି ମଡେଲ ରହିବ। ପୁସ୍ ବଟନ ଷ୍ଟାର୍ଟ ପାଇବେ, ଆଲୟ ହ୍ୱିଲ୍ ପାଇଯିବେ, ଫଗ୍ ଲାଇଟ୍ ପାଇଯିବେ, ଅଟୋ ଫୋଲ୍ଡ ମିରର, ସବୁ ଫିଚର ଏଥିରେ ପାଇଯିବେ। ଷ୍ଟେପିନ୍ ବି ଅନୟୁଜ୍ଡ ଅଛି। ଗାଡ଼ିର ପ୍ରାଇସ୍ ଆମେ ରଖିଛୁ 9,45,000।
ଓକେ, ତାପରେ ଅନ୍ ଟେବୁଲ ହେଇପାରିବ।
ଆସିଲା ପରେ ଛୋଟ ମୋଟ negotiation।
ଓଡି 15 ରେଜିଷ୍ଟ୍ରେସନ ଅଛି। କିଲୋମିଟର କେତେ ଅଛି ଭାଇ?
କିଲୋମିଟର 55,000 ଓନ୍ଲି ରନିଂ କରିଛି। ତା ଦେହରେ ବି ଗୋଟେ ୟୁନିକ୍ ଗିଫ୍ଟ ଆମେ ରଖିଛୁ। ମାର୍କେଟରେ କେହି ଏପର୍ଯ୍ୟନ୍ତ ସେ ଗିଫ୍ଟ ବି ଦେଇନଥିବେ। ନୂଆ ନୂଆ ଲଞ୍ଚ କରିଛି ଆଇଫୋନ 16। ଏ ଗାଡ଼ି ଉପରେ ଯିଏ ବି ନେବେ, 9 ଲକ୍ଷ 40 ପ୍ରାଇସ୍ ଅଛି, 20,000 ଡିସକାଉଣ୍ଟ ରହିବ, 9 ଲକ୍ଷ 20 ଫିକ୍ସ ପ୍ରାଇସ୍ ରହିବ। ତା ସାଙ୍ଗେ ଆଇଫୋନ 16 ଫ୍ରି ରହିବ।
9 ଲକ୍ଷ ଇଏ ସହିତ ଆପଣ ଆଇଫୋନ 16 ଦେବେ?
ଆଜ୍ଞା, 9 ଲକ୍ଷ 20 ଫିକ୍ସ ପ୍ରାଇସ୍, ତା ସାଙ୍ଗେ ଆଇଫୋନ 16 ଫ୍ରି ଦେବି।
ଆଇଫୋନ 16।
ମାର୍କେଟରେ କେହି ଦେଇନଥିବେ।
ଓକେ, ୟାର ଡାଉନ ପେମେଣ୍ଟ କେତେ ଲାଗିବ?
ଡାଉନ ପେମେଣ୍ଟ ଦିଅନ୍ତୁ ଲକ୍ଷେ, ଦେଢ ଲକ୍ଷ, 1.5 ଲକ୍ଷ ଟଙ୍କା ଦିଅନ୍ତୁ, ହେଇଯିବ।
ଆଜ୍ଞା, ତ ନେକ୍ସଟ ଆମେ ଆସିଯିବା ବାଲେନୋ।
ବାଲେନୋ ରହିବ 2017ର, ଡେଲ୍ଟା ରହିବ। ଫାଷ୍ଟ ଓନରରେ ଗାଡ଼ି ରହିଛି। ଗାଡ଼ି ରନିଂ କରିଛି 39,000 କିଲୋମିଟର। ଗାଡ଼ିର ପ୍ରାଇସ୍ ଆମେ ରଖିଛୁ 5,15,000। ଆସିଲା ପରେ ଛୋଟ ନେଗୋସିଏସନ ବି ହେଇଯିବ।
ନେଗୋସିଏସନ ହେଇପାରିବ। ତ ବାଲେନୋ ଆମେ ଦେଖୁଛୁ ବର୍ତ୍ତମାନ, ଫାଷ୍ଟ ଓନର ଗାଡ଼ି ଆପଣଙ୍କର। ତ ଏଇଟା ହଉଛି, ଏଇଟା ମଡେଲଟା କ'ଣ ଅଛି?
ଏଇଟା ଡେଲ୍ଟା ଅଛି।
ଡେଲ୍ଟା ଅଛି।
ଆଜ୍ଞା।
ଓକେ, ଠିକ ଅଛି। ଗାଡ଼ି ଦେଖନ୍ତୁ, କେତେ ଭଲ କଣ୍ଡିସନର ଗାଡ଼ି ଅଛି। ଇଣ୍ଟେରିୟର ମଧ୍ୟ ଭଲ ଅଛି। ତ ଗାଡ଼ିର ପ୍ରାଇସ୍ ଆଉ ଥରେ କହିଦିଅନ୍ତୁ।
ପ୍ରାଇସ୍ ଅଛି 5,15,000।
5 ଲକ୍ଷ 15, ତାପରେ ଅନ୍ ଟେବୁଲ ନେଗୋସିଏସନ ଆଚ୍ଛା, ଇୟର ହଉଛି 2017।
ନେଗୋସିଏସନ ହବ। 2017।
ତ ନେକ୍ସଟ ଆସିବା i10 Nios ଆଉ ଗୋଟେ ଆସିଲା। 2555, ଭଲ ନମ୍ବର।
ଆଜ୍ଞା, ଏଇଟା ରହିବ 2019 ଲାଷ୍ଟର ରହିବ, 20ର ମାନିକି ଚାଲନ୍ତୁ। ଗାଡ଼ିର ପ୍ରାଇସ୍ ରଖା ହେଇଛି 5,80,000। ଆସିଲା ପରେ ଛୋଟ ମୋଟ ନେଗୋସିଏସନ ଅଛି। ଆସ୍ତା ଅପସନ୍ ଯେହେତୁ ଟପ୍ ମଡେଲ ଅଛି, ପ୍ରୋଜେକ୍ଟର ହେଡଲାଇଟ୍ ଦେଖନ୍ତୁ, DRL ଦେଖନ୍ତୁ, ଆପଣଙ୍କର ଫଗ୍ ଲାଇଟ୍ ଦେଖନ୍ତୁ, ଆଲୟ ହ୍ୱିଲ୍ ଦେଖନ୍ତୁ, ବ୍ୟାକ୍ କ୍ୟାମେରା, ଅଟୋ ଫୋଲ୍ଡ mirror, ସବୁ ଫିଚର ଏଥିରେ ପାଇଯିବେ।
ଓକେ, ସାଇକେଲ ଆଣ୍ଟିନା ଆରମ୍ଭ ସବୁ ପୁସ୍ ବଟନ ଷ୍ଟାର୍ଟ ସବୁ ରହିଛି।
ପୁସ୍ ବଟନ।
ୟାର ଇଣ୍ଟେରିୟର ସିଟ୍ କଭର ମଧ୍ୟ ବଢିଆ ସିଟ୍ କଭର ଅଛି। ମୁଁ ଆପଣଙ୍କୁ ସିଟ୍ କଭର ବି ଦେଖେଇ ଦଉଛି, ଆପଣ ସିଟ୍ କଭର ଦେଖି ଦିଅନ୍ତୁ। ବଢିଆ ସିଟ୍ କଭର ଲାଗିଛି ଆପଣଙ୍କର, ଡିଜାଇନର ବାଲା। କେତେ ପ୍ରାଇସ୍ ରଖିବା?
ପ୍ରାଇସ୍ ଅଛି 5,80,000।
5 ଲକ୍ଷ 80 ଅଛି, ତାପରେ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ଡିଜାୟାର।
ଡିଜାୟାର, ଏଇଟା ସୁଇଫ୍ଟ ରହିବ।
ଆଉ ସୁଇଫ୍ଟ।
ସୁଇଫ୍ଟ ରହିବ, 2023ର ରହିବ। ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ରନିଂ କରିଛି 8ରୁ 9 ହଜାର କିଲୋମିଟର ରନିଂ କରିଛି। ଗାଡ଼ିର ପ୍ରାଇସ୍ ଆମେ ରଖିଛୁ 6,60,000। ଆସିଲା ପରେ ଛୋଟ ମୋଟ ନେଗୋସିଏସନ ହେଇଯିବ।
6 ଲକ୍ଷ 60 ଉପରେ ଅନ୍ ଟେବୁଲ। ସିଟ୍ କଭର ନୂଆ ପଡ଼ିଛି ପୁରା।
କିଛି ଗାଡ଼ିରେ କୋଉଠି ସ୍କ୍ରାଚ୍ ବି ନାହିଁ।
ଆଜ୍ଞା, ତ ଗାଡ଼ି ବଢିଆ, ଆପଣ ଦେଖିପାରିବେ, ବଢିଆ ଗାଡ଼ି ଅଛି ଆପଣଙ୍କର, ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି। ତ ୟା ଉପରେ ଆପଣଙ୍କର ଡାଉନ ପେମେଣ୍ଟ ପାଖାପାଖି 80,000, ଲକ୍ଷେ ଡାଉନ।
70-80 ହଜାର ଦିଅନ୍ତୁ, ହେଇଯିବ।
ହେଇଯିବ। ଓକେ, ସୁଇଫ୍ଟ ଦେଖିଲେ ଆମେ, ଏଇଟା କିଲୋମିଟର କେତେ ଚାଲିଛି?
9000 କିଲୋମିଟର।
9000 କିଲୋମିଟର ଚାଲିଛି। ଓକେ, ତ ନେକ୍ସଟ ଆମେ ଆସିଯିବା ଆମ ପାଖରେ i20।
i20 2018ର ଡିଜେଲ ରହିବ। ଡିଜେଲ ଜାଣିଥିବେ ଆପଣ, ଯାହା ଡିମାଣ୍ଡ ରହୁଛି i20 ଡିଜେଲର। 18ର ଫାଷ୍ଟ ଓନର ଡିଜେଲ ରହିବ, 1.4ରେ ଗାଡ଼ି ରହିବ। ଗାଡ଼ିର ପ୍ରାଇସ୍ ରଖାହେଇଛି 5,90,000।
5,90,000 ଟଙ୍କା ଗାଡ଼ିର ପ୍ରାଇସ୍ ଅଛି। i20 ଆପଣଙ୍କର ମଡେଲ ରହିଛି। ଟାୟାର କଣ୍ଡିସନ ଦେଖି ଦିଅନ୍ତୁ। ବ୍ୟାକ୍ ସାଇଡ୍ରୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଅଲରେଡ଼ି। ଏଇଟା ସ୍ପୋର୍ଟସ ମଡେଲ ଅଛି। କେବଳ ଆଲୟ ହ୍ୱିଲକୁ ଛାଡ଼ିକି ସବୁ ଫାସିଲିଟି ୟା ଦେହରେ ଆପଣ ପାଇପାରିବେ।
ସବୁ facility।
ତ ଇଏ କେତେ ପ୍ରାଇସ୍ ରଖିବା ଭାଇ?
ଏଇଟା 5,90,000 ଅଛି। ଆସନ୍ତୁ, କିଛି ନେଗୋସିଏସନ କରିକି ଫାଇନାଲ କରିବା।
5 ଲକ୍ଷ 90 ଉପରେ ଅନ୍ ଟେବୁଲ ନେଗୋସିଏସନ କରିପାରିବା। ଆଉ ଗାଡ଼ି ଅଛି, ଗାଡ଼ି ସବୁ ଚାଲ। ତ ଆମେ ବର୍ତ୍ତମାନ ଅଛୁ ମୋଟର ୱାର୍ଲଡରେ। ମୋ ସହିତ ଅଛନ୍ତି ପିକୁନ ଭାଇ, ଯିଏକି ଆକ୍ଚୁଆଲି ବର୍ତ୍ତମାନ ଗାଡ଼ିର ଷ୍ଟକ୍ ଦେଖାଉଛନ୍ତି। ବର୍ତ୍ତମାନ ଦୁର୍ଗା ପୂଜାର ମାହୋଲ ଯେହେତୁ ଅଛି, ତ ଓବିୟସଲି କଥା ଗାଡ଼ିରେ ମଧ୍ୟ ଆପଣଙ୍କର ଡିସକାଉଣ୍ଟ ରହିଛି, ତା ସହିତ ନେଗୋସିଏସନ, ତା ସହିତ ଆପଣଙ୍କୁ ପୂଜାରେ ଗୋଟେ ବମ୍ପର ଅଫର ଆପଣଙ୍କୁ ଦିଆଯିବ, ଯୋଉଟାକି ଆକ୍ଚୁଆଲି ଭିଡ଼ିଓ ଲାଷ୍ଟରେ କୁହାଯିବ। ଯେଉଁମାନେ ଆସୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସେମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ତ ଭାଇମାନେ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଡେଫିନେଟଲି କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ।
ଆଉ ମାଇକ୍ ଆମେ ହାତରେ ଧରିଛୁ ମାନେ କିଛି ଗୋଟେ ୟୁନିକ୍ ଆନାଉନ୍ସମେଣ୍ଟ ଅଛି। ଆଉ ଆନାଉନ୍ସ ମୁଁ କରିବିନି ଭାଇ, ଆଙ୍କର ମୁଁ ହୋଷ୍ଟ ହେଇଗଲି ଠିକ୍ ଅଛି କ୍ୟାମେରାରେ, କିନ୍ତୁ ମେନ୍ ମୋଟର ୱାର୍ଲଡର ଆଙ୍କର ହେଉଛନ୍ତି କିଏ ଆଉ ହୋଷ୍ଟ ହେଉଛନ୍ତି ପିକୁନ ଭାଇ। ତ ପିକୁନ ଭାଇ, ଆଜି କହିଦିଅନ୍ତୁ କି ଆଜି ଆକ୍ଚୁଆଲି କ'ଣ ଆମେ ଅଫର ଦବା?
ଅଫର ଦବା, ଯଦି ଆପଣ ଆମଠାରୁ ଗୋଟେ ଗାଡି ନଉଛନ୍ତି, ଯେକୌଣସି ଗାଡି ନଉଛନ୍ତି, ସେଥିରେ ଗୋଟେ ଜେବ୍ରୋନିକ୍ସ ର ପୋର୍ଟେବଲ ସ୍ପିକର ରହିବ। ୱିଥ୍ ମାଇକ୍ ତା ସାଙ୍ଗେ ରହିବ। ବହୁତ ଭଲ ସ୍ପିକର ଅଛି, 12-13 ହଜାର ଟଙ୍କା ପଡୁଛି, ଭଲ ସ୍ପିକରଟା ଅଛି। ଆଉ ଆପଣଙ୍କୁ ଯଦି ହୋଣ୍ଡା ସିଟି ଆପଣ ନଉଛନ୍ତି ଆମଠାରୁ, ଆଇଫୋନ 16 ଫ୍ରି ରହିବ। ମାର୍କେଟରେ କେହି ଏପର୍ଯ୍ୟନ୍ତ ଦେଇନାହାନ୍ତି।
ଆଇଫୋନ 16 ଆଜ୍ଞା, ମୋ ପକେଟରେ ବି 16 ନାହିଁ, ଠିକ ଅଛି। ତ 16 ଆପଣ ଭାବନ୍ତୁ, ଗୋଟେ ଗାଡି ଆପଣ ନେଉଛନ୍ତି, ତା ଦେହରେ ଆଇଫୋନ 16 ଆପଣ ସ୍ପେଶାଲି ବମ୍ପର ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କେହି ଦେଇନାହାନ୍ତି।
ଏପର୍ଯ୍ୟନ୍ତ କେହି
ଏପରି କୋଉ ଡିଲର ଦେଇନାହାନ୍ତି। ମୋଟର ୱାର୍ଲଡ ତରଫରୁ ସ୍ପେଶାଲି ଏ ବର୍ଷ 2024ର ଦୁର୍ଗା ପୂଜାକୁ ଆପଣମାନେ ନିଜ କ୍ୟାମେରା ଯଦି କଏଦ କରିବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ ମୋଟର ୱାର୍ଲଡ ଆଉ ନିଅନ୍ତୁ ଆଇଫୋନ 16 କେବଳ ମୋଟର ୱାର୍ଲଡରୁ। ବର୍ତ୍ତମାନ କଥା ହଉଛି, ଏବେ ବର୍ତ୍ତମାନ ଯାହା କିଛି ଅଫର୍ସ ଆମେ ଦେଲେ, ସେଇଟା ଡେଫିନେଟଲି ପୂରଣ ହବ ଭିଉର୍ସଙ୍କର।
ପୂରଣ ହବ।
ହବ।
ଆପଣଙ୍କ ଭିଡିଓ ମାଧ୍ୟମରେ ବି ଦେଖିବେ।
ତ ଯୋଉମାନେ ବି ଆସନ୍ତି, ମୋ ଭିଡିଓ ଦେଖିକି ମୋ ନାଁ ବି କହିବେ, ଏକ୍ସଟ୍ରା ଡିସକାଉଣ୍ଟ ମଧ୍ୟ କିଛିଟା ପିକୁନ ଭାଇ କରିଦେବେ। ତ କେମିତି ଲାଗିଲା ଭିଡିଓ ଭାଇମାନେ? ଦେଖା ହବା ନେକ୍ସଟ ଭିଡିଓରେ ମୋଟର ୱାର୍ଲଡର ସମ୍ପୂର୍ଣ୍ଣ ଷ୍ଟକ୍ ଆଉ ଉପହାର ସହିତ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।